ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା VLW recruitment 2022 ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯାଇଛି। ତ ଦୁଇଟା ଆସିଯାଇଛି ଆପଣଙ୍କର, ଯେଉଁଟାକି VLW recruitment ଏବଂ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PEO vacancy ପାଇଁ ଆପଣଙ୍କର ଆସିଯାଇଛି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ରହିବ +2 ପାସ୍ ଜବ୍ ଏବଂ ଆପଣଙ୍କର ପୋଷ୍ଟ ହେଇଛି ଆପଣଙ୍କର ମେ 1 ତାରିଖ, ଯେଉଁଟା ଦେଖୁଥିବେ। ତ ଏଇଠି ଆପଣମାନେ ସର୍ଟ ଇନଫର୍ମେସନ୍ରେ ଦେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ କି short information, Odisha VLW recruitment 2022, good news for Odisha job aspirants। OSSSC ଯେଉଁଟାକି କଣ୍ଡକ୍ଟ କରିବାକୁ ଯାଉଛି recruitment drive post Odisha VLW, ଯେଉଁଟାକି Village Level Worker recruitment 2022, soon OSSC will release। ତ ବହୁତ ଜଲ୍ଦି ଆପଣଙ୍କୁ OSSC ତରଫରୁ, OSSSC ତରଫରୁ ଆପଣଙ୍କୁ ରିଲିଜ୍ କରିବ ଯେଉଁ ନୋଟିଫିକେସନ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଯେଉଁଟାକି ଆପଣଙ୍କର VLW ପାଇଁ। ତ ଏଇଠି ଆପଣମାନେ ଦେଖୁଥିବେ, ପୋଷ୍ଟ ହେଇଯାଇଛି ଆପଣଙ୍କର 1 ମେ, ଆଜି ପୋଷ୍ଟ ହେଇଛି ଆପଣଙ୍କର। ତ ଏଇଠି ଆପଣ ଅର୍ଗାନାଇଜେସନ୍ ରହୁଛି, ଯେଉଁଟାକି ଅର୍ଗାନାଇଜ୍ ଯିଏ କରିବ, ଯେଉଁଟା କଣ୍ଡକ୍ଟ ଯିଏ କରିବ, ସେ ହେଉଛି Odisha Subordinate Staff Selection Commission, OSSSC। ଏବଂ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ବୋଥ୍ ମେଲ୍ ବି କରିପାରିବେ, ଫିମେଲ୍ ବି କରିପାରିବେ। ଯେଉଁଟାକି ପୋଷ୍ଟ ନେମ୍ ରହିଛି ଆପଣଙ୍କର ଭିଲେଜ୍ ଲେଭେଲ୍ ୱାର୍କର ଏବଂ ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PEO ଏବଂ ଯେଉଁଟାକି VLW। ଏବଂ ଆପଣଙ୍କର 620 ପୋଷ୍ଟ, ବହୁତ ସାରା ଭ୍ୟାକେନ୍ସି ଅଛି ଆପଣଙ୍କର। 620 ପ୍ଲସ୍ ପୋଷ୍ଟ ଆପଣଙ୍କୁ ଏଇ ନୋଟିଫିକେସନ୍ରେ କିମ୍ବା ଏଇ ପୋଷ୍ଟ ଗୁଡ଼ାକ ପାଇଁ ଆପଣମାନଙ୍କୁ ଏତିକି ସଂଖ୍ୟାରେ ଭ୍ୟାକେନ୍ସି ବାହାର କରାଯିବ। ତ ଏଇଟା ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ ଏବଂ ଆପଣଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ ଦେଖୁଥିବେ ଆପଣଙ୍କର, ଯେଉଁଟାକି ଆପଣଙ୍କର 2021ରେ, ଯେଉଁଟା ଆପଣଙ୍କର ଜୁଲାଇ ମାସ 29 ଜୁଲାଇ, ଯେଉଁଟାକି 2021ରେ ଆପଣଙ୍କର ନୋଟିଫିକେସନ୍ଟା ଆସିଥିଲା, କିନ୍ତୁ କୌଣସି କାରଣବଶତଃ ଏଟାକୁ ରୋକି ଦିଆଯାଇଥିଲା। ତ ଏଠି ଆପଣ application start date release soon ଏବଂ ଆପଣଙ୍କର ପବ୍ଲିକେସନ୍ ରେଜଲ୍ଟ ବି ଆପଣଙ୍କର ବହୁତ ଜଲ୍ଦି ଡିକ୍ଲେୟାର କରିଦେବ OSSSC। ତ ଏଇଠି ଆପଣମାନଙ୍କର ଦେଖୁଥିବେ, ନୋ ଫିସ୍ ଅଲ୍ କ୍ୟାଣ୍ଡିଡେଟ୍ସ। ତ ଏଇଟା ବିନା ଫିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଓଡ଼ିଶା VLW salary details ଜାଣିନେବା। ତ ଆପଣମାନେ ଏଠି ଦେଖୁଥିବେ, ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PEO ପାଇଁ ଆପଣଙ୍କର ଫାଷ୍ଟ RS 5200ରୁ 20,000କୁ କରି ଦିଆଯିବ, ଯେଉଁଟାକି ଆପଣଙ୍କର 5 ଇୟର୍ସ କିମ୍ବା 6 ଇୟର୍ସର ଆପଣଙ୍କର ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ରେଗୁଲାର ୱାର୍କିଂ ଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର, ମିନିମମ୍ ରହିଛି ଆପଣଙ୍କର 21 ଇୟର୍ସ ଏଜ୍ ଏବଂ ମ୍ୟାକ୍ସିମମ୍ 38 ଇୟର୍ସ ଥିଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖୁଥିବେ, 10th କିମ୍ବା +2 ପାସ୍ କରିଥିଲେ ଆପଣମାନେ, ଯେକୌଣସି ଗୋଟିଏ ରିକଗ୍ନାଇଜ୍ ବୋର୍ଡ଼ରୁ ଆପଣମାନେ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ candidate must have knowledge basic computer skill। ଯଦି ଆପଣମାନେ PEO ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଯେମିତି ବି ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି, Odisha VLW recruitment will be selected the basis of performance of the written examination। ତ ଏଇଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମିନେସନ୍ରେ ଯାଇ ଆପଣମାନେ ସିଲେକ୍ଟ ହେଲେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏକ୍ଜାମ୍ ପ୍ୟାଟର୍ନ ରହିବ ଆପଣଙ୍କର 200 ମାର୍କସ୍ ରହିବ, ଦୁଇ ଦୁଇ ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ରହିବ, କ୍ୱେଶ୍ଚନ୍ସ ଆନ୍ସର୍। ତ ଏଇଟା ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ। ତାପରେ ଆପଣମାନେ କେଉଁ କ୍ୱେଶ୍ଚନ୍ରୁ କେତେ ମାର୍କ ଆସିବ, ସେଇଟା ଜାଣିନେବା ଏଇଠି। ଆରିଥମେଟିକ୍ରୁ ଆପଣଙ୍କର 40 ମାର୍କସ୍ ଆସିବ, 40 କ୍ୱେଶ୍ଚନ୍। ଇଂଲିଶରେ ବି 40 ମାର୍କ, 40 କ୍ୱେଶ୍ଚନ୍ସ। ଆପଣଙ୍କର ଓଡ଼ିଆରେ 40 ମାର୍କ କ୍ୱେଶ୍ଚନ୍ରୁ 40 ମାର୍କସ୍। ଜେନେରାଲ ଆୱାରନେସ୍ରେ ବି 40 ମାର୍କରୁ 40 କ୍ୱେଶ୍ଚନ୍ସ। ରିଜନିଂରୁ ଆସିବ 20 କ୍ୱେଶ୍ଚନ୍ସ, 20 ମାର୍କସ୍ ରହିବ। କମ୍ପ୍ୟୁଟର ନଲେଜରେ ଆପଣଙ୍କର 20 questions, 20 marks। Total ଏମିତି 2000 କ୍ୱେଶ୍ଚନ୍ରୁ 200 କ୍ୱେଶ୍ଚନ୍ ରହିବ ଏବଂ 200 ମାର୍କ ହିଁ ଆପଣଙ୍କ ପାଇଁ ରହିବ। ତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ସ ରହିବ, ଆପଣଙ୍କର MS ward ରହିବ ଯେଉଁଟାକି ଏବଂ MS power point and Excel ଏଇରୁ ଆପଣମାନଙ୍କର ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକିନା ଏଠି 620 ପ୍ଲସ୍ ପୋଷ୍ଟ ଆପଣଙ୍କ ପାଇଁ ଆସିଯିବ ଏବଂ SSC, sorry, OSSSC ଏଟାକୁ ଆପଣମାନଙ୍କୁ ବହୁତ ଜଲ୍ଦି ନୋଟିଫିକେସନ୍ଟା ରିଲିଜ୍ କରିବାକୁ ଯାଉଛି। ଏବଂ ନୋଟିଫିକେସନ୍ ରିଲିଜ୍ ହେଇଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଆକାରରେ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ପୋଷ୍ଟ ନେମ୍ ଯେଉଁଟାକି ଆପଣମାନେ VLW ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PEO। ତ ଫ୍ରେଣ୍ଡସ୍, ପଞ୍ଚାୟତ, ନିଜ ପଞ୍ଚାୟତରେ ରହିକି ଆପଣମାନେ ଚାକିରି କରିବା ପାଇଁ ଚାହୁଁଥିଲେ ନିଜକୁ ପ୍ରିପେୟାର କରନ୍ତୁ ଏବଂ ନୋଟିଫିକେସନ୍ଟି ଆସିଲେ ମୁଁ ଆପଣମାନଙ୍କୁ ଶୀଘ୍ର ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।